ଆମ ସାଙ୍ଗରେ ଯେଉଁ ସାନ ଭାଇଟା ଆସିଥିଲା, ଦେଖନ୍ତୁ, ଆମର ତ ଏଠି ପାଣିର ସେମିତି ବ୍ୟବସ୍ଥା କିଛି ମାନେ ଯେତେଟା ସୁବିଧା ଆମେ ପାଇଲୁନି, କିନ୍ତୁ ଆମେ ଏଇ ଝରଣା ପାଣି ଯେଉଁ ଆସୁଛୁ, ସେଇଠୁ ଆମେ ପାଣି ଧରି ନେଉଛୁ। ଦେଖନ୍ତୁ ଏ ପାଣିକି।
ମୁଁ ନିଜେ ଭରିଲି ଆଉ ମୁଁ ନିଜେ ପିଇକି ଦେଖାଉଛି।
ଦେଖନ୍ତୁ ଆଜ୍ଞା, ବହୁତ ଭଲ ପାଣି ଆଜ୍ଞା, ଆପଣମାନେ ମଧ୍ୟ ଏ ପାଣିକି ପିଇପାରିବେ। ହେ ପ୍ରଭୁ, କହିଦେବି ହେଲା। ଦେଖନ୍ତୁ, ଏଠି ପୁରା ଉଠାଣି। ମାଉସୀ, ଆପଣ ନାଁଟି?
ଜାପାନୀ ନାୟକ।
1352 ପାହାଚ ଚଢ଼ିଲେ?
ହଁ।
କଷ୍ଟ ଲାଗୁନି?
ନାହିଁ।
ସତରେ ଏଇ ବୟସରେ ଆପଣ 1352 ପାହାଚ ଚଢ଼ିକି ଆସିଲେ, ଆଶ୍ଚର୍ଯ୍ୟଜନକ କଥା କିନ୍ତୁ।
ହଁ, ବାବା ନେଇଗଲେ ଆଉ।
ବାବା ନେଇଗଲେ?
ହଁ।
ନମଃ ପାର୍ବତୀ ପତେ, ହର ହର ମହାଦେବ। ରାମଦାସଙ୍କର ମଠରେ ଗୋଟେ ଧ୍ୱନି ମନ୍ଦିର ରହିଛି ଆଜ୍ଞା। ଏଇ ମନ୍ଦିରରେ ଯେଉଁ ଧ୍ୱନି ଆଜ୍ଞା 24 ହାୱାର ଜଳେ, ଯେଉଁଟା 365 ଦିନ ଜଳେ, କେତେବେଳେ ବନ୍ଦ ହୁଏନି। ତ ଏବେ ମନ୍ଦିରଟା ବନ୍ଦ ରହିଛି, କିନ୍ତୁ ଏ ଭିତରେ ସେ ଧ୍ୱନି ଜଳୁଛି ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଓଡ଼ିଶାରେ ଥିବା ସେକେଣ୍ଡ କୈଳାସ, ଯାହାକୁ କପିଳାସ ନାମରେ ଜଣାଯାଏ, ଆଜି ଆମେ କପିଳାସ ବୁଲିଯିବା। ଏହି ପୀଠର ନାମ କାହିଁକି କପିଳାସ ହେଇଛି, ତ ଏଇ ଯେଉଁ ମନ୍ଦିରଟି, ଏଇ ମନ୍ଦିରଟି କିଏ ଗଢ଼ିଥିଲା, ବହୁତ କିଛି ଏଇ ମନ୍ଦିରର ରହସ୍ୟ ରହିଛି। ତ ଆମେ ସେଇ ପୀଠକୁ ଗଲେ ଜାଣିବା। ଚାଲନ୍ତୁ ଯିବା, let's go. ଆମେ ଆଜି ଯେଉଁ କପିଳାସ ଯାଉଛୁ ଆଜ୍ଞା, ଆମ ଘରଠୁ କପିଳାସର ଡିଷ୍ଟାନ୍ସ ପାଖାପାଖି 200 କିଲୋମିଟର। ଆଜି ମଧ୍ୟ ଆମେ ଆଗ ଦିନ ଭଳି, ଆମେ କାହିଁକି ଜାଣିପାରୁନୁ ଆମ ସହିତ କ'ଣ ଘଟୁଛି ଆଜ୍ଞା। ଆମେ ଯେବେ ଯାଉଛୁ ସେବେ ଆମ ସହିତ ଏଇଭଳି ବର୍ଷା, ଖାଲି ବର୍ଷା, ଖାଲି ବର୍ଷା ହେଉଛି ଆଜ୍ଞା। ଯେବେ ବାହାରୁଛୁ ଆମେ ଯିବା ପାଇଁ ଗୋଟେ କୌଣସି ଜାଗାକୁ ବ୍ଲଗ୍ କରିବାକୁ, ବର୍ଷା ହିଁ ବର୍ଷା। ଦେଖନ୍ତୁ, ଆଜି ତୁହାକୁ ତୁହା ବର୍ଷା ହେଉଛି। ଆମ ବାଇକ୍ ନେଇକି ଆମେ ଯାଉଛୁ ଆଜ୍ଞା। ବାଇକ୍ ଆମେ ରଖୁଛୁ, ଯାଉଛୁ, ରଖୁଛୁ, ଯାଉଛୁ, କାହିଁକିନା ଏତେ ବର୍ଷା, ତା ମଧ୍ୟରେ ବାଇକ୍ ଚଲେଇବା ଅସମ୍ଭବ ଆଜ୍ଞା। ଦେଖନ୍ତୁ, ଏ ହେଉଛି ଜଗତପୁର। ଏଇ ଜଗତପୁରରୁ ଯେଉଁ ଡାହାଣ ହାତୀ ଯେଉଁ ବାଟଟା ରହିଛି ରାଇଟ୍ ସାଇଡ଼୍, ତ ସେଇ ରାଇଟ୍ ସାଇଡ଼୍ ବାଟେ ଆପଣମାନେ ଯିବେ। ବାଁ ପଟେ ଯଦି ଆପଣମାନେ ଯାଆନ୍ତି ତ ସିଧା ଆପଣମାନେ କଟକ ପଳେଇବେ। ତ କଟକ ଯିବାର କୌଣସି ଆପଣମାନଙ୍କୁ ଆବଶ୍ୟକ ନାହିଁ। ଯେଉଁ ରାଇଟ୍ ସାଇଡ଼୍ ବାଟରେ ରହିଛି, ସେଇ ରାଇଟ୍ ସାଇଡ଼୍ ବାଟ ବାଟେ ଆପଣମାନେ ଯିବେ। ଏବେଠୁ ଆମକୁ ହାତୀର ଭୟ ଆସିଗଲା। ଦେଖନ୍ତୁ, ଏଇଠୁ ପୁରା କପିଳାସ ପର୍ଯ୍ୟନ୍ତ ହାତୀର ଭୟ ରହିଛି। ଆପଣମାନେ ଯେତେବେଳେ ଯିବେ ଏଇ ବାଟ ଦେଇକି, ସଦାବେଳେ ସତର୍କ ସହିତ ଯିବେ ଆଜ୍ଞା। ଏଇ ବାଟରେ ସ୍ଥାନେ ସ୍ଥାନେ ଆପଣମାନେ ଦେଖିବେ ହାତୀ ଚଲାପଥ, ହାତୀ ଚଲାପଥ, ଏମିତି ବହୁତ ଜାଗାରେ ଲେଖା ହେଇଛି। ଆଉ ଏବାଟେ ଆପଣମାନେ ଯେତେବେଳେ ଯିବେ, ଦେଖିବେ ଯେଉଁ ଜଙ୍ଗଲ ଭିତରେ ଆଜ୍ଞା, ଦେଖିବେ ଜଙ୍ଗଲ ସବୁ ରହିଛି। ସେ ଜଙ୍ଗଲ ଭିତରେ ହାତୀ ଯେଉଁମାନଙ୍କୁ ମାରିଦେଇଛି, ତାଙ୍କ ଗୋଟେ ଛୋଟ ଛୋଟ ସମାଧି ଭଳି ମଧ୍ୟ ରହିଛି, ସେଟା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏଇ ଯେଉଁ ରୋଡ଼, ଏ ରୋଡ଼ ହେଉଛି ଘାଟି ରୋଡ଼। ଆପଣମାନେ ଦେଖନ୍ତୁ, ଘାଟି ରୋଡ଼ରେ ଆମେ ଯେଉଁ ଏବେ ଯାଉଛୁ, ଦେଖନ୍ତୁ, ଦୁଇ ପଟରେ ଜଙ୍ଗଲ, ପୁରା ଜଙ୍ଗଲ ଆଜ୍ଞା। ଏଇ ଜଙ୍ଗଲ ଭିତରେ ହାତୀ କେତେବେଳେ ସଡ଼ନଲି ମାଡ଼ିକି ପଳେଇ ଆସିବ, ଆପଣମାନେ ଜାଣିପାରିବେନି। ଆପଣମାନେ ବାଇକ୍ ନେଇ ଯାଉଥିବ, ସଡ଼ନଲି ଦୌଡ଼ି ଆସିବ। ସେଥିପାଇଁ ଏ ରୋଡ଼ରେ ମୁଁ ଆପଣମାନଙ୍କୁ ଯଦି ଯାଉଛନ୍ତି ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଭାରି ସତର୍କ ସହିତ ଯାଆନ୍ତୁ। ଯଦି ଆପଣମାନେ ଫୋର୍ ହ୍ୱିଲର୍ ନେଇକି ଯାଉଛନ୍ତି ତାହେଲେ ଆଉ କିଛି ଟେନସନ୍ ନାହିଁ, କିନ୍ତୁ ବାଇକ୍ ନେଇକି ଗଲେ ଟିକେ ସତର୍କ ସହିତ ଯିବାଟା ହିଁ ଭଲ ଆଜ୍ଞା। ଏ ହେଉଛି ପ୍ରଭୁ ଚନ୍ଦ୍ରଶେଖର ଜୀଉ କପିଳାସଙ୍କର ଗେଟ୍ ଆଜ୍ଞା। ଏଇ ଗେଟ୍ରୁ ଆମେ 6 କିଲୋମିଟର ପାଖାପାଖି ଗଲେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ଏଇ ଯେଉଁ ବାଟଟି ଆପଣମାନେ ଦେଖୁଛନ୍ତି, ଯେଉଁଟା ସିଧା ପଡ଼ିଛି ଲେଫ୍ଟ ସାଇଡ଼୍, ତ ଏଇ ବାଟରେ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତ ଏଇ ବାଟେ ଯଦି ଆପଣମାନେ ଯାଆନ୍ତି, ତ ସିଧା ବାଇକ୍ ନେଇକି ବାବାଙ୍କ ମନ୍ଦିର ପାଖରେ ଷ୍ଟାଣ୍ଡ ରହିଛି, ସେଠି ଆପଣମାନେ ବାଇକ୍ ରଖିକି, କାର୍ ରଖିକି ତ ଆପଣମାନେ ବାବାଙ୍କୁ ଦର୍ଶନ କରିପାରିବେ। କିନ୍ତୁ ଏଇ ଯେଉଁ ଗେଟ୍ର ସିଧା ଯେଉଁ ବାଟଟା ପଡ଼ିଛି, ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼୍। ତ ଏ ବାଟରେ ଆପଣମାନେ ଯଦି ଯିବେ, 1352 ପାହାଚ ଚଢ଼ି ବାବାଙ୍କୁ ଦର୍ଶନ କରିବେ। ତ ଚାଲନ୍ତୁ ଯିବା। ପାଖାପାଖି ଆମେ 200 କିଲୋମିଟର ଅତିକ୍ରମ କରି ଆସିଲା ପରେ ବାବା କପିଳାସଙ୍କର ଗେଟ୍ ପାଖରେ ପହଞ୍ଚି ସାରିଛୁ। ଇଏ ହେଉଛି ଫାଷ୍ଟ ଗେଟ୍, ସେପଟେ ହେଉଛି ସେକେଣ୍ଡ ଗେଟ୍। ଫାଷ୍ଟ ଗେଟ୍ ବାଟେ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ତ 1352 ପାହାଚ ଚଢ଼ି ଯିବାକୁ ପଡ଼ିବ। ଆଉ ଯଦି ଆପଣମାନେ ସେକେଣ୍ଡ ଗେଟ୍ ବାଟେ ଯାଉଛନ୍ତି, କୌଣସି ସିଡ଼ି ନାହିଁ, ନର୍ମାଲ ଆପଣ ଏଇଭଳି ବାଇକ୍ ନେଇକି ମଧ୍ୟ ଯାଇପାରିବେ। ତ ଚାଲନ୍ତୁ, ଏବେ ଆମେ 1352 ପାହାଚ ଚଢ଼ିବା। 1352 ପାହାଚ ତ ଆପଣମାନେ ଚଢ଼ିବେ, କିନ୍ତୁ ଫାଷ୍ଟ ଏଠାରେ ଯେଉଁ ବୃଷଭ ମହାରାଜ ରହିଛନ୍ତି, ତାଙ୍କୁ ଆପଣମାନେ ଦର୍ଶନ ନ କରିଗଲେ, ଏଟା ଉପରକୁ ଯଦି ଆପଣମାନେ ଯାଆନ୍ତି ବାବାଙ୍କ ପାଖକୁ, ତ ବାବା ଟିକେ ଡାକ କମ୍ ଶୁଣନ୍ତି। କିନ୍ତୁ ବୃଷଭ ମହାରାଜଙ୍କୁ ଆପଣ ଯଦି ଦର୍ଶନ କରି ଯାଆନ୍ତି, ତ ଆପଣଙ୍କ ମନରେ ଯଦି କିଛି ସେମିତି ଆଶା ନେଇକି ପ୍ରଭୁଙ୍କ ପାଖକୁ ଯାଆନ୍ତି, ତ ପ୍ରଭୁ ସାଙ୍ଗେ ସାଙ୍ଗେ ସେ ଡାକଟି ଶୁଣେ ବୋଲିକି ବିଶ୍ୱାସ ରହିଛି। ତ ଚାଲନ୍ତୁ, ଆମେ ଏବେ 1352 ପାହାଚ ଚଢ଼ିବା। ଏଇ ଯେଉଁ 1352 ପାହାଚ ଆମେ ଷ୍ଟାର୍ଟିଂ କଲୁ ଚଢ଼ିବା। ଦେଖନ୍ତୁ, ପାଖାପାଖି ଆମକୁ ଘଣ୍ଟାଟେ ପ୍ଲସ୍ ଲାଗିବ ବୋଲିକି ଏଠାରେ ଯେଉଁ ଗ୍ରାମବାସୀ ଅଛନ୍ତି ସେମାନେ କହୁଥିଲେ। ମୁଁ ଫାର୍ଷ୍ଟ ଟାଇମ୍ ଚଢ଼ୁଛି। ମୁଁ ତ ଆଗରୁ ଏବାଟେ ମାନେ ଏଇ ଯେଉଁ କପିଳାସକୁ ଆସିଛି। ଦେଖନ୍ତୁ, ମୁଁ କପିଳାସକୁ ଯେତେବେଳେ ଆସିଛି, ତ ମୁଁ ସେଇ ଯେଉଁ ବାଇକ୍ ଯେଉଁ ବାଟେ ଯାଏ, ସେଇ ରୋଡ଼ ବାଟେ ମୁଁ ଯାଇଛି। କିନ୍ତୁ ଇଏ ହେଉଛି 1352 ପାହାଚ। ଆପଣମାନେ ଭାବନ୍ତୁ, 1352 ପାହାଚ କମ୍ ନୁହେଁ ଆଜ୍ଞା। ତ ଯେଉଁମାନେ ବୟସ୍କ ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ଟିକେ ଏବାଟେ ଦେଖିକି ଯିବେ। ଏଇପଟରେ ଦେଖନ୍ତୁ, ଝରଣାର ଯେଉଁ ସାଉଣ୍ଡ କେମିତି ଗର୍ଜନ ହେଉଛି। ପାଖାପାଖି ଆମେ 150 ପାହାଚ ଚଢ଼ି ଆସିଲା ପରେ ଆମେ ଏଠି ଦେଖିଲୁ କାର୍ତ୍ତିକ ମହାଶୟଙ୍କ ଗୋଟେ ମୂର୍ତ୍ତି ଆଜ୍ଞା। ଦେଖନ୍ତୁ, ଏ ହେଉଛି କାର୍ତ୍ତିକ ମହାଶୟଙ୍କର ମୂର୍ତ୍ତି, ଭଗବାନ କାର୍ତ୍ତିକଙ୍କର ମୂର୍ତ୍ତି। ତ ଆପଣମାନେ 150 ପାହାଚ ଚଢ଼ି ଆସିଲା ପରେ କାର୍ତ୍ତିକ ମହାଶୟଙ୍କୁ ଦର୍ଶନ କରିପାରିବେ, କାର୍ତ୍ତିକ ମହାରାଜ ଯେ ଆମର ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ଦେଖନ୍ତୁ, 1352 ପାହାଚ ଯେତେବେଳେ ଚଢ଼ିବେ ଆପଣମାନେ ଦେଖିବେ ସ୍ଥାନେ ସ୍ଥାନେ ବିଶ୍ରାମ ପାଇଁ ସବୁ ଗୋଟେ ଚେୟାର ଟାଇପ୍ରେ ବନେଇ ଦିଆହେଇଛି, ଚୌକି ଗୁଡ଼ିକୁ ବନେଇ ଦିଆହେଇଛି। କେତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ବର୍ଷା ଦିନରେ କପିଳାସକୁ ଆସନ୍ତି, ଆପଣମାନେ ଏଇଭଳି ଦୃଶ୍ୟର ମଜା ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଝରଣାର ପାଣି ପୁରା ଝର ଝର ହେଇ ଝରି ପୁରା ତଳ ଆଡ଼କୁ ଚାଲି ଯାଉଛି। ତ ଏଟା ହିଁ ଏଇ ଯେଉଁ ଦୃଶ୍ୟଟା ଆପଣମାନେ ବର୍ଷା ଦିନରେ ହିଁ ମଜା ନେଇପାରିବେ, କିନ୍ତୁ ଖରା ଦିନରେ ଆସିଲେ ଏ ଝରଣା ପାଣି ଆପଣମାନେ ଏଠି ଦେଖିବା ପାଇବେନି। ଉପରେ ଆପଣ ଦେଖିପାରିବେ, କିନ୍ତୁ ଏ ତଳେ ଆପଣମାନେ ଦେଖିପାରିବେନି। ଆପଣମାନେ ଯଦି ଦେଖିବା ଚାହିଁବେ, ଯଦି ବର୍ଷା ଯେଉଁ ଗରମ ଦିନ ଯଦି ଆସନ୍ତି, ତ ଆପଣମାନେ ଉପରୁ ଯାଇ ଦେଖିବେ, ତ ଆପଣମାନେ ସେ ଝରଣାର ଯେଉଁ ପାଣି ଦେଖିପାରିବେ। ଆମେ ଏବେ 170 ପାହାଚ ଚଢ଼ି ଆସିଲା ପରେ ବନଦୁର୍ଗାଙ୍କୁ ଦର୍ଶନ କଲୁ। ଆପଣମାନେ ଦେଖନ୍ତୁ, 170 ପାହାଚ ଚଢ଼ି ଆସିଲା ପରେ ଆପଣମାନେ ବନଦୁର୍ଗାଙ୍କୁ ଦେଖିପାରିବେ। ହେ ପ୍ରଭୁ! ଏଇ ଯେଉଁ ସିଡ଼ି ଆଜ୍ଞା, ସିଡ଼ି ଚଢ଼ିବା 1352 ଛୋଟ କଥା ନୁହେଁ ଆଜ୍ଞା। 1352 ଯଦି ଆପଣଙ୍କ ମନରେ ଭକ୍ତି ଥାଏ, ମୁଁ 100% ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 1352 କ'ଣ, 5052 ପାହାଚ ମଧ୍ୟ ଆପଣମାନେ ଚଢ଼ିକି ପଳେଇବେ। ଏହି କପିଳାସକୁ ଯେଉଁମାନେ ଆସୁଛନ୍ତି, ଯେଉଁ ଓଲ୍ଡ ଏଜ୍ ମାନେ ଆସୁଛନ୍ତି, ସେମାନେ ଯଦି ତାଙ୍କ ମନରେ ଟିକେ ଆଶା ଥିବେ କି ହଁ, ଆମେ ଟିକେ 1352 ପାହାଚ ଚଢ଼ିକି ଯିବୁ, ବାବାଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, 1352 ପାହାଚ ଚଢ଼ିବା ନର୍ମାଲ ମନରେ ଭାବିଦେଲେ ସେମିତି କିଛି ନୁହଁ, ଫିର୍ ବି ବହୁତ କଷ୍ଟକର। ଯେଉଁମାନେ ଓଲ୍ଡ ଏଜ୍ ମାନେ ଆସୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ନର୍ମାଲ ଗୋଟେ ପାଣି ବୋତଲ ନେବେ। ପାଣି ବୋତଲରେ ORS ପାଖାପାଖି ମିଳୁଛି, ଦେଖ, ପ୍ୟାକେଟ୍ ବାଲା ORS ମିଳୁଛି। ସେ ORS ନେଇ ନେବେ, 2 ଲିଟର ପାଣିଟା ପକାଇଦେବେ, ପିଇବେ ଯିବେ, ପିଇବେ ଯିବେ। ଏମିତି ନର୍ମାଲ ଆପଣମାନେ ଗଲା ଟାଇମ୍ରେ ଆପଣମାନେ ଦେଖିବେ ବାଁ ସାଇଡ଼୍ରେ ଗୋଟେ ଚୌକି ଭଳି କରିଦିଆହେଇଛି। ତ ସେ ଚୌକିରେ ବସିବେ, ରେଷ୍ଟ ନେବେ, ଯିବେ, ରେଷ୍ଟ ନେବେ, ଯିବେ। କାରଣ ଦେଖନ୍ତୁ, ଆପଣମାନେ ଯଦି ସତର୍କ ସହିତ ନ ଯାଆନ୍ତି, ଆପଣଙ୍କ ହାର୍ଟ ଆଟାକ୍ ମଧ୍ୟ ହେଇଯାଇପାରେ।
ତ ବି କେୟାରଫୁଲ୍, ଧୀରେ ଧୀରେ ଚାଲନ୍ତୁ। ଦେଖନ୍ତୁ, ପାଖାପାଖି ଆମେ 400 ସିଢ଼ି ଉଠି ଆସିଲା ପରେ ପୁରା ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗରେ ଉଠାଣି, ପୁରା ସିଧା ଉଠାଣି। ତ ଏଇ ସିଧା ଉଠାଣିଟା ଟିକେ କଷ୍ଟକର। ଆଉ ଯେଉଁଟା ନର୍ମାଲ ଯେଉଁଟା ସିଧା ପଡ଼ିଛି ସେଟା ସେମିତି ନାହିଁ, କିନ୍ତୁ ଉଠାଣିଟା ଭାରି କଷ୍ଟ। ଦେଖନ୍ତୁ, ପାଖାପାଖି 30ଟା ଏମିତି ସିଢ଼ି ପାହାଚ ପଡ଼ିଛି। ଚାଲନ୍ତୁ, ଆମେ ଟିକେ ଝରଣାର ଦୃଶ୍ୟ ଟିକେ ମଜା ନେବା। ଏଠି ଟିକେ ପାଦ ଖସିବାର ସମ୍ଭାବନା ରହିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ, ୱା ୱା ୱା, ଭାରି ସୁନ୍ଦର ଲାଗୁଛି। ଏଇଟା ହିଁ ଏଇ ବର୍ଷା ଦିନଟା ହିଁ ଏଇଟା ଦେଖିବାକୁ ମିଳେ, କିନ୍ତୁ ଶୀତ ଦିନରେ କୁହନ୍ତୁ, ଗରମ ଦିନ କୁହନ୍ତୁ, ଏ ଦୃଶ୍ୟଟା ଦେଖିବାକୁ ମିଳେନି। ପାଖାପାଖି ଆମେ 700 ପାହାଚ ଚଢ଼ି ଆସିଲା ପରେ ବାବା ଗଣେଶଙ୍କୁ ଦର୍ଶନ କଲୁ। ଦେଖନ୍ତୁ, ସାୟଦ ଏଠି କ'ଣ ପାଇଁ ଲାଇନ୍ ନାହିଁ କିଛି ଜଣା ନାହିଁ, ଲାଇନ୍ ବି ନାହିଁ ଏଠି, ନନା ବି ନାହାନ୍ତି, କେହି ବି ନାହାନ୍ତି। ଦେଖନ୍ତୁ ପ୍ରଭୁଙ୍କର କି ଦୃଶ୍ୟ ଆଜ୍ଞା, କି ମନୋଲୋଭା ଦୃଶ୍ୟ। ମୁଁ ଏଇ ଦେଖନ୍ତୁ, ଏଇଟା ଯେଉଁ କବାଟଟା ବନ୍ଦ ଅଛି, ସେଇ ବାଟେ ମୁଁ ଆପଣମାନଙ୍କୁ ଟିକେ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଜଷ୍ଟ ରୁହନ୍ତୁ, ଦେଖନ୍ତୁ ପ୍ରଭୁଙ୍କର କି ମନୋଲୋଭା ଦୃଶ୍ୟ। ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖନ୍ତୁ, ଏ ହେଉଛି ମା ବାଟସୁନ୍ଦରୀଙ୍କ ମନ୍ଦିର। ଦେଖନ୍ତୁ, ଏଠାରେ ମୁଁ ଦେଖୁଛି ସବୁ ମନ୍ଦିର ଯାକ ଅନ୍ଧାର ଅନ୍ଧାର ପୁରା। ଫାଷ୍ଟ ଆମେ ଯେଉଁ ଦେଖିକି ଆସିଲୁ ସେଠି ସେ ମନ୍ଦିରଟି ଆଜ୍ଞା ପୁରା ଆଲୁଅରେ ଥିଲା, ମା ବାଟମଙ୍ଗଳାଙ୍କ ମନ୍ଦିର। ଆଉ ଯେତିକି ଆମେ ମନ୍ଦିର ଦେଖିଲୁ ସବୁ ଆଜ୍ଞା ଅନ୍ଧାରମୟ। ଏଠି ଆଉ ଗୋଟେ ମନ୍ଦିର ଦେଖନ୍ତୁ, ପ୍ରଭୁ ଶିବଙ୍କର ଆଜ୍ଞା ମନ୍ଦିରଟା, ଛୋଟ ମନ୍ଦିରଟେ। ମାଉସୀ, ଆପଣ ନାଁଟି?
ଜାପାନୀ ନାୟକ।
1352 ପାହାଚ ଚଢ଼ିଲେ?
ହଁ।
କଷ୍ଟ ଲାଗୁନି?
ନାହିଁ।
ସତରେ ଏଇ ବୟସରେ ଆପଣ 1352 ପାହାଚ ଚଢ଼ିକି ଆସିଲେ, ଆଶ୍ଚର୍ଯ୍ୟଜନକ କଥା କିନ୍ତୁ।
ହଁ, ବାବା ନେଇଗଲେ ଆଉ।
ବାବା ନେଇଗଲେ?
ହଁ।
ମନରେ ଭକ୍ତି ଥିଲା, ପୁରା ଚଢ଼ିକି ପଳେଇଲେ ନାଇଁ?
ହଁ।
ଠିକ ଅଛି।
ବାବା ଚନ୍ଦ୍ରଶେଖର ଡାକି ନେଇଗଲେ ଆଉ ଦେଖେଇକିନା ଆଣିଲେ ଆଉ।
ଦେଖିକି ଆସିଲେ ତାହେଲେ?
ହଁ।
ସତରେ ମାନିବାକୁ ପଡ଼ିବ ଆପଣଙ୍କୁ ଆଉ।
ଅନ୍ତୁଡ଼ିଶାଳ ବି ଯାଇଥିଲୁ।
ସୀତା ଅନ୍ତୁଡ଼ିଶାଳ ଯାଇଥିଲେ?
ହଁ।
ସେଇଠୁ କେତେ କିଲୋମିଟର?
ଯୋଉ ମନ୍ଦିରଠୁ ଆଲସା କେତେ ମିଟର କହିପାରିବିନି।
ହାଫ୍ କିଲୋମିଟର ଆଉ?
ନା।
ବେଶୀ ହବ?
ହଁ, ବେଶୀ ହବ।
ହଉ, ଧନ୍ୟବାଦ।
ହଉ।
କହିଦେବି ହେଲା। ଦେଖନ୍ତୁ, ଏଠି ପୁରା ଉଠାଣି। କେମିତି ଲାଗୁଛି?
ଭଲ। ବାବାଙ୍କ ଦ୍ୱାରକୁ ପାଇଁ ରାସ୍ତା।
ବାବାଙ୍କ ଦ୍ୱାରଙ୍କୁ ରାସ୍ତା। ଆଉ ଯାଇହବ?
ହବ ନାହିଁ।
ଜୟ ବାବା ଚନ୍ଦ୍ରଶେଖର। ସେଇଠି ବସ, ଆଉ ହବ ନା, ମୋ ଏନର୍ଜି ଗଲା। ଓହ, ଆଉ ନାଗୁନି ଉପରକୁ ଗଲା ଭଳିଆ। ଯାଇ ହବ ଉପରକୁ? କେତେ ବାଟ ହେଲା?
ବହୁତ ବାଟ ପଳେଇଲେ, ଆଉ ଅଳ୍ପ ବାଟ।
ଆଉ କେତେ ଖଣ୍ଡେ ଅଛି?
ଆଉ ଅଳ୍ପ ଅଛି।
କେତେ ବାଟ ଖଣ୍ଡେ?
ସେଟା କିଏ କଣ ଏଇ ତ ଦେଖାଯାଉଛି, ଏଇ କିଲୋ ଗଲେ ଆଉ ଗୋଟେ ମୋଡ଼।
ଗୋଟେ ଦୃଶ୍ୟ ଦେଖନ୍ତୁ, କୁମ୍ଭୀର ମୁହଁରୁ ପାଣି ବାହାରୁଛି। ଦେଖନ୍ତୁ, ତାଙ୍କର ସିଷ୍ଟମ ଏମିତି କରିଛନ୍ତି, ଝରଣାରୁ ପାଣି ଆସୁଛି, ସେଠି ଗୋଟେ ପାଇପ୍ ଲଗେଇ ଦେଇକି ତ ସେଟାକୁ ଆଣି କୁମ୍ଭୀରର ଦେହରେ ଲଗେଇ ଦେଇଛି। ପୁରା ତାର ପାଟି ବାଟେ ପାଣି ବାହାରୁଛି। ଦେଖନ୍ତୁ କେମିତି। ଆରେ, ପାଟି ବାଟେ ତ ନୁହଁ, ଏଟା ଶୁଣ୍ଢ ବାଟେ ବାହାରୁଛି। ସେଟା ପାଟି ନୁହଁ, ତାର ପୁରା ଆଗ। ଦେଖନ୍ତୁ, ପାଟି ବାଟେ ପାଣି ବାହାରୁଛି, କେତେ ସୁନ୍ଦର ଦୃଶ୍ୟ। ଏଠି ଗୋଟେ ଚୌକ ଭଳିଆ କରିଦିଆହେଇଛି, ତ ସେ ଚୌକରୁ ସେ ଗୋଟେ ପାଣି ସବୁ ଝରିକି ପଳାଉଛି। ଓହ ଓହ। ଭାଇ, କଷ୍ଟ ଲାଗୁନି ଚଢ଼ିବାକୁ? କଷ୍ଟ ଲାଗୁନି ଚଢ଼ିବାକୁ? ହଁ, କୋଉଠୁ ଆସିଥିଲେ? ଭଦ୍ରକରୁ ଆସିଥିଲେ। ଆମେ କେନ୍ଦ୍ରାପଡ଼ାରୁ ଆସିଥିଲୁ। ଚାଲନ୍ତୁ ଯିବା, ଆମେ ବି ଯାଉଛୁ। ଆଉ ଆମେ ପାଖାପାଖି 700 ପାହାଚ ଚଢ଼ି ଆସିଲା ପରେ ଆମେ ପ୍ରଭୁ ଭୋଲେନାଥଙ୍କୁ ଦର୍ଶନ କଲୁ। ଆଜ୍ଞା, ଦେଖନ୍ତୁ ପ୍ରଭୁଙ୍କର କେତେ ମନଲୋଭା ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ ଆଜ୍ଞା। ଏଟା ଦେଖନ୍ତୁ, ପଦ୍ମପାଦ ଗୁମ୍ଫା ମଠ ଆଜ୍ଞା। ଏଟା ଦେଖନ୍ତୁ, ବାବା, ଦୁଇ ବାବାଙ୍କର ମଠର ଯେଉଁ ଉପରେ ଦେଖନ୍ତୁ, ଦୁଇ ବାବାଙ୍କର ମୂର୍ତ୍ତି ରଖାହେଇଛି। ଯୋଗ ପୀଠ ଦେଖନ୍ତୁ, ଦୁଇଟି ମୂର୍ତ୍ତି ରହିଛି ଆଜ୍ଞା। ଦେଖନ୍ତୁ, ଏ ହେଉଛି ଅଷ୍ଟଭୁଜା ମା କନକ ଦୁର୍ଗାଙ୍କ ମନ୍ଦିର। ହେ ପ୍ରଭୁ, ହେ ମାଲୋ। ମାଙ୍କର ମନ୍ଦିରଟି ଦେଖନ୍ତୁ, ଗୋଟେ ଛୋଟ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଚାଲନ୍ତୁ, ଏବେ ଆମେ ଆହୁରି ଉପରକୁ ଯିବା। ଆମେ ଏବେ ପାଖାପାଖି 700 ପାହାଚ ଚଢ଼ିଛୁ, ଆହୁରି ରହିଲାଣି 1352, ଆହୁରି ପାଖାପାଖି ଅଧେ ରହିଲାଣି ଆଜ୍ଞା। ଏଠି ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟା ଏଇ ବୁଟ୍ ନେଇକି ଏଠି ଚଢ଼ି ହେବ, କିନ୍ତୁ ମନ୍ଦିର ଯେଉଁ ଗେଟ୍ ରହୁଛି, ଫାଷ୍ଟ ଯେଉଁ ତାଙ୍କର ଗେଟ୍ଟା ରହୁଛି, ସେଠି ଆପଣ ବୁଟ୍ ଆଉ ଆପଣ ଚପଲ ହଉ ରଖିକି ଯିବେ। କିନ୍ତୁ ଏଟାରେ ଆପଣମାନେ ବୁଟ୍ ହଉ ଚପଲ ହଉ ଆପଣମାନେ ପିନ୍ଧିକି ଯାଇପାରିବେ। ଖାଲି ଗୋଡ଼ରେ ଚାଲିପାରିବେନି 1352 ପାହାଚ। ବଡ଼ ଏ ବଡ଼। ଜୟ ବାବା ଭୋଲେନାଥ, ଜୟ ପ୍ରଭୁ। ନମଃ ପାର୍ବତୀ ପତେ, ହର ହର ମହାଦେବ।